ପୁରୀ ସଦର ବ୍ଲକ ପ୍ରତାପପୁର ପଞ୍ଚାୟତର କଣ୍ଡୁଆ ସ୍କୁଲରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଗୋପୀନାଥ ଦେବ ଜନସେବା ସମିତି ପକ୍ଷରୁ ଆୟୋଜିତ ଏହି ଚକ୍ଷୁ ଚିକିତ୍ସା ଶିବିରରେ ଅନେକ ବ୍ୟକ୍ତିଙ୍କ ଆଖି ପରୀକ୍ଷା କରାଯିବା ସହ ଔଷଧ ସମେତ ଚଷମା ପ୍ରଦାନ କରାଯାଇଥିଲା। ସେହିପରି ଦି ସର୍ଭିସ ଏନ୍ଜିଓ ସଂସ୍ଥା ପକ୍ଷରୁ 800 ବୃଦ୍ଧଙ୍କୁ ମାସ୍କ ବଣ୍ଟନ କରାଯିବା ସହ କୋଭିଡରୁ କିପରି ରକ୍ଷା ପାଇହେବ ସେ ନେଇ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଜୟ କୁମାର ସାହୁ, ଶିବସୁନ୍ଦର ସାହୁ, ସନ୍ଧ୍ୟାରାଣୀ ଭଟ୍ଟ, ଝାନ୍ସୀରାଣୀ ମିଶ୍ର, ଜଗଜ୍ଜୀବନ ଶତପଥୀ, ଉଲ୍ଲାସ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।
କଣ୍ଡୁଆ ସ୍କୁଲରେ ଚକ୍ଷୁ ଶିବିର ପଡ଼ିଛି। ଏଇଠି ବହୁତ ଗରିବ ଲୋକମାନଙ୍କ ପାଇଁ ସୁବିଧା କରାଯାଇଛି। ଏହି ସୁବିଧା ଅନ୍ୟ ଗାଁ ମାନଙ୍କରେ ହେଲେ ମଧ୍ୟ ଆହୁରି ଭଲ ହେବ। ଏଇଟା ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତ ଅଟେ।